ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭଜନ ଭିତରେ ଆପଣ ଭାବଗ୍ରାହୀଙ୍କର ଦର୍ଶନ କରୁଥିଲେ। ତୁମେ ପରମ ବ୍ରହ୍ମ, ତୁମେ ନିରଞ୍ଜନ, ତୁମେ ଭାଗବତ, ତୁମେ ଗୀତା, ସବୁ ଶାସ୍ତ୍ରରେ ତୁମେ ଅଛ ପ୍ରଭୁ। ଏ ଭାବର ଭଜନରେ ଭାବଗ୍ରାହୀଙ୍କୁ ଦର୍ଶନ କରି ଆଜି ପବିତ୍ର ସୋମବାରକୁ ଶୈବ ଦର୍ଶନ ବା ଶିବଙ୍କର ଦର୍ଶନ ସହିତ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ଅର୍ଥେ ଆପଣଙ୍କର ମନ ଭିତରେ ଚିନ୍ତା କରିଛନ୍ତି। କେହି କେହି ଶିବ ମନ୍ଦିରରେ ଯାଇ ଶିବଙ୍କୁ ଦର୍ଶନ କରୁଛନ୍ତି ତ ପୁଣି କେହି କେହି ଶିବଙ୍କ ପାଇଁ ବେଲପତ୍ର ତୋଳୁଛନ୍ତି, ତ ପୁଣି କେହି କେହି ଶିବ ଦର୍ଶନ କରିବା ପାଇଁ ମନର ତତ୍ପରତା ନେଇ ଯୋଗାଡ଼ ଯନ୍ତ୍ରରେ ଲାଗିଛନ୍ତି। କଞ୍ଚା କ୍ଷୀରଟିଏ କେତେବେଳେ ଆସିବ, କେଉଁଠୁ ଆଣିବା, ଟିକେ କଞ୍ଚା କ୍ଷୀର ଆଣ, ଶିବ ମନ୍ଦିରକୁ ଯିବା, ବେଲପତ୍ର ଟିକେ ଆଣ, ଶିବ ମନ୍ଦିରକୁ ଯିବା। ତେଣୁ ଏଇ ଯେଉଁ ସୋମବାର ପଡ଼ିଗଲେ ଶିବଙ୍କର ଚିନ୍ତା ପଡ଼ିଯାଏ। ପ୍ରାୟତଃ ଶୈବ ଉପାସକମାନେ କୁହନ୍ତୁ, ପ୍ରତ୍ୟେକଙ୍କ ମନ ଭିତରେ ସୋମବାରଟି ଆସିଗଲେ ଶିବଙ୍କୁ ଟିକେ ଦର୍ଶନ କରିବା, ଶିବଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବା, ଶିବଙ୍କର କରୁଣା ଭିକ୍ଷା କରିବା। ଶଙ୍କର ଭଗବାନ ଶିବ ମଧ୍ୟ ପ୍ରତ୍ୟେକଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ତାଙ୍କର ଗମ୍ଭୀରା ଭିତରେ ଶିବାଳୟରେ ରହିଥାନ୍ତି। ଶିବଙ୍କର ଅତ୍ୟନ୍ତ ପ୍ରିୟ, ଶିବଙ୍କର କିଏ ପ୍ରିୟ? ଯଦି ଭଗବାନ ବିଷ୍ଣୁଙ୍କୁ ପଚାରିବା, ପ୍ରଭୁ ଆପଣଙ୍କର ପ୍ରିୟ କିଏ? ଆପଣ କହିବେ ସୃଷ୍ଟି ମୋର ପ୍ରିୟ, ଭକ୍ତ ମୋର ପ୍ରିୟ, ଏ କ୍ଷେତ୍ର ମୋର ପ୍ରିୟ, ସେବକ ମୋର ପ୍ରିୟ। ସମସ୍ତ ଭକ୍ତଙ୍କୁ ସିଏ ଆପଣାର କରିନିଅନ୍ତି ବୋଲି ଆଜି ସେଇ ଭକ୍ତ ପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଅର୍ଥେ ପତିତ ପାବନ ଦେବଙ୍କର ସମ୍ମୁଖ ଭାଗରେ ଅରୁଣସ୍ତମ୍ଭ ଚକଡ଼ାରେ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଭୂମିଷ୍ଠ ପ୍ରଣାମ କାହିଁକି? ଏ ପ୍ରଣାମଟି କାହା ପାଇଁ ନା, ଏ ପ୍ରଣାମଟି ହେଉଛି ଆରାଧ୍ୟ ଦେବତା ପ୍ରଭୁଙ୍କ ପାଇଁ। ତେଣୁ ଯେହେତୁ ସୋମବାର ଶିବ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅନେକ ଶୈବପୀଠ ଶିବାଳୟ ରହିଛନ୍ତି, ଶିବଙ୍କର ଦର୍ଶନ କରିବା ପାଇଁ ଆଗନ୍ତୁକମାନେ ଦର୍ଶନାର୍ଥୀମାନେ ଆଗମନ କରିଛନ୍ତି, ତା ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିବେ। ତେବେ ଏ ଦର୍ଶନ, ବିଷ୍ଣୁଙ୍କୁ ଦର୍ଶନ କରିବା, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା, ଦର୍ଶନର କ୍ରମ, ଦର୍ଶନର ବିଧାନ, ଦର୍ଶନର ମାହାତ୍ମ୍ୟ, ଦର୍ଶନ କାହିଁକି, ଏ ସମ୍ପର୍କିତ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି, ଜାଣିବା। କିନ୍ତୁ ବର୍ତ୍ତମାନ ଜାଣିବା ଶ୍ରୀମନ୍ଦିରର ଜାଣିବା କଥା। ଅନେକ କିଛି ରହିଛି ଶ୍ରୀମନ୍ଦିରରେ ଯାହା ସମସ୍ତେ ଜାଣିନଥାନ୍ତି ଏବଂ ଯେତେ ଜାଣିଲେ ବି ଆହୁରି ବାକି ରହିଯାଏ। ଶ୍ରୀମନ୍ଦିରର ଜାଣିବା କଥା ଯେତେ ଯେତେ ଜାଣିଲେ ଆହୁରି ବାକି ରହିଯିବ। ଯେମିତି ପ୍ରଭୁଙ୍କୁ ଯେମିତି ଦର୍ଶନ କଲେ, ଯେତେ ଦର୍ଶନ କଲେ ଆଉ ଟିକେ ଦର୍ଶନ କରିଥାନ୍ତି, ମନ ଭିତରେ ଏଇ ଯେଉଁ ରହିଯାଏ ଟିକେ, ସେମିତି ପ୍ରଭୁଙ୍କର କଥା ଶୁଣନ୍ତୁ। ପ୍ରଭୁଙ୍କର କଥା ଶୁଣିଲେ କେତେ ଶୁଣିବେ, ଆହୁରି ବାକି ରହିଯିବ। ତେଣୁ ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା କ'ଣ, ଦକ୍ଷିଣୀ ଘର ଭୋଗ କ'ଣ, ଦକ୍ଷିଣୀ ଘର ଭୋଗ କ'ଣ? ଇଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଘର କେଉଁଠୁ ଆସିଲା? ଶ୍ରୀମନ୍ଦିର ମନ୍ଦିର, ଇଏ ମନ୍ଦିର ଭିତରେ ଘର ନା ପ୍ରଭୁଙ୍କର ମନ୍ଦିର ଭିତରେ ଘର ଅଛି, ମନ୍ଦିର ଭିତରେ ମଶାଣି ଅଛି, ମନ୍ଦିର ଭିତରେ ଉଦ୍ୟାନ ଅଛି, ମନ୍ଦିର ଭିତରେ ବଜାର ଅଛି, ମନ୍ଦିର ଭିତରେ ହାଟ ଅଛି, ସବୁ ଅଛି। ଗୋଟିଏ ମନ୍ଦିର ଭିତରେ ପ୍ରଭୁ ସବୁ ରଖିଛନ୍ତି। ଭୋଗ କଥା କହୁ କହୁ ଶ୍ରୀଫଳ, ପାଚିଲା କଦଳୀ, ଭୋଗ ନୈବେଦ୍ୟ, ଇଏ ଦକ୍ଷିଣ ଘର ଭୋଗ। ଆପଣ ଜାଣିଥିବେ କୋଠ ଭୋଗ, ଆପଣ ଜାଣିଥିବେ ରାଜଭୋଗ। ସେହିପରି ପ୍ରଭୁଙ୍କର ଏ ଦକ୍ଷିଣୀ ଘର ଭୋଗ କ'ଣ? ଦକ୍ଷିଣୀ ଘର କିଏ ପ୍ରଥମେ ଜାଣିବା, କାହାକୁ ଦକ୍ଷିଣୀ ଘର କୁହାଯାଏ, ଦକ୍ଷିଣୀ ଘର କେଉଁଠାରେ ଶ୍ରୀମନ୍ଦିରରେ ରହିଛନ୍ତି? ଶ୍ରୀମନ୍ଦିରରେ ଚନ୍ଦନ ଘର ଅଛନ୍ତି, ଶ୍ରୀମନ୍ଦିରରେ ସର ଘର ଅଛନ୍ତି, ଶ୍ରୀମନ୍ଦିରରେ ବିଡ଼ିଆ ଘର ଅଛନ୍ତି, ଶ୍ରୀମନ୍ଦିରରେ ଦକ୍ଷିଣୀ ଘର ଯେଉଁଠାରେ ବିଜେ ପ୍ରତିମାଙ୍କର ଅବସ୍ଥାନ ରହିଥାନ୍ତି ବିଜେ ପ୍ରତିମା। କାରଣ ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଦୁଇଟି ଯାତ୍ରାରେ ପ୍ରଭୁ ଆସୁଥିବା ବେଳେ ଅନ୍ୟ ସର୍ବତ୍ର ଯାତ୍ରା ଉପଯାତ୍ରାରେ ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ପ୍ରତିନିଧିମାନଙ୍କୁ, ବିଜେ ପ୍ରତିମାମାନଙ୍କୁ। ସେଇ ବିଜେ ପ୍ରତିମା ଯେତେବେଳେ ଆସନ୍ତି ଯାତ୍ରା ଶେଷ କରି, ବିଜେ ପ୍ରତିମା ଯେଉଁ ସ୍ଥାନରେ ରହିବେ, ଯେଉଁ ଘରେ ରହିବେ, ସେଇ ଘର ହେଉଛନ୍ତି କ'ଣ ନା ଦକ୍ଷିଣୀ ଘର। ଦୋଳଗୋବିନ୍ଦ କୁହନ୍ତୁ, ମଦନମୋହନ କୁହନ୍ତୁ, ରାମକୃଷ୍ଣ କୁହନ୍ତୁ ଏବଂ ନାରାୟଣ କୁହନ୍ତୁ, ହନୁମାନ କୁହନ୍ତୁ, ନୃସିଂହ କୁହନ୍ତୁ, ଯେତେ ବିଜେ ପ୍ରତିମା ତାଙ୍କର ଯାତ୍ରାକୁ ଆସନ୍ତି ପ୍ରଭୁଙ୍କର ଆଜ୍ଞା ନେଇ, ସମସ୍ତ ଯାତ୍ରା ଶେଷ କରି ସିଏ ତାଙ୍କର ଯେଉଁଠି ଅବସ୍ଥାନ କରନ୍ତି ସେ ଘରଟି ହେଉଛି ଦକ୍ଷିଣୀ ଘର। ସମସ୍ତ ଦେବତାମାନେ ରହିଛନ୍ତି, ବିଜେ ପ୍ରତିମା ମାନେ ରହିଛନ୍ତି। ତେଣୁ ସ୍ୱତନ୍ତ୍ର ଘରଟିଏ। ଯେତେବେଳେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରକୁ ଯାଉଛନ୍ତି, ଶ୍ରୀମନ୍ଦିରକୁ ଗଲେ ଆପଣ 22 ପ୍ରଥମେ ସିଂହଦ୍ୱାରରୁ ଆପଣ ଯାଆନ୍ତୁ, ଦକ୍ଷିଣୀ ଘରେ ପହଞ୍ଚିବେ। ସିଂହଦ୍ୱାରରୁ ଆପଣ ପତିତ ପାବନଙ୍କର ଦର୍ଶନ କରି 22 ପାବଛ ଦେଇ ଯାଉଛନ୍ତି, ଭିତର ଗୁମୁଟକୁ ପ୍ରବେଶ କରୁଛନ୍ତି। ଭିତର ଗୁମୁଟକୁ ପ୍ରବେଶ କରି କିଏ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ହାତକୁ ଯାତ୍ରା କରୁଛନ୍ତି, କିଏ ବାମ ପଟେ ମଧ୍ୟ ଆପଣ ସତ୍ୟନାରାୟଣ, ଅଗ୍ନିଶ୍ୱର ମହାଦେବ ସତ୍ୟନାରାୟଣ ମନ୍ଦିର ଦର୍ଶନ କରି ବେଢ଼ା କରି ପୁନଶ୍ଚ ଆପଣ ସାତ ପାହାଚ ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏଇଭଳି ଭାବରେ ଯଦି ଆପଣ ବାମ ପାର୍ଶ୍ୱରେ ଯାଉଛନ୍ତି, ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କଲେ, ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରି ଆପଣ ସତ୍ୟନାରାୟଣଙ୍କର ଦର୍ଶନ କରୁଛନ୍ତି। ସତ୍ୟନାରାୟଣଙ୍କର ଦର୍ଶନ କରିବା ପରେ ଆପଣ ବଟମୂଳେ ଥିବା ବଟ ଜଗନ୍ନାଥ, ବଟ ଗଣେଶ ଏ ସମସ୍ତଙ୍କୁ ଦର୍ଶନ କରୁଛନ୍ତି, ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ମଙ୍ଗଳାଙ୍କ ଦର୍ଶନ କରି ଯେତେବେଳେ ଆପଣ ମୁକ୍ତିମଣ୍ଡପ ଯାଉଛନ୍ତି, ମୁକ୍ତିମଣ୍ଡପରେ ନୃସିଂହଙ୍କୁ ଦର୍ଶନ କରୁଛନ୍ତି, ଆଦି ନୃସିଂହକୁ ମୁକ୍ତିମଣ୍ଡପକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ସେ ମୁକ୍ତିମଣ୍ଡପ ସମ୍ମୁଖରେ ଶ୍ରୀମନ୍ଦିରକୁ ଯେଉଁଠି ଭିତର କାଠକୁ ପ୍ରବେଶ କରନ୍ତି ଆପଣ ଦେଖିଥିବେ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରନ୍ତି ମୁକ୍ତିମଣ୍ଡପ ସମ୍ମୁଖ ଦ୍ୱାର ଯେଉଁ, ସେ ଦ୍ୱାର ଭିତର କାଠ ଦର୍ଶନ କରି ଆପଣ ଯେତେବେଳେ ବାହାରିବେ, ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ବା ଦକ୍ଷିଣ ହାତରେ ସେ ଦକ୍ଷିଣୀ ଘର ପଡ଼ିବ। ନାଇଁ ମୁକ୍ତିମଣ୍ଡପ ସମ୍ମୁଖରେ ଠିଆ ହେବେ, ଚାହିଁବେ ବେହରଣ ଦ୍ୱାର, ଯେଉଁ ଦ୍ୱାର କୁହାଯାଏ, ଆପଣ ବେହରଣ ଦ୍ୱାରକୁ ଚାହିଁବେ, ମୁକ୍ତିମଣ୍ଡପର ପାଖରେ ନିକଟରେ ଠିଆ ହେଇ ଆପଣଙ୍କର ବାମ ପାର୍ଶ୍ୱରେ ପଡ଼ିବ ଦକ୍ଷିଣୀ ଘର। ସ୍ୱତନ୍ତ୍ର ସେ ବିଜୟ ପ୍ରତିମାଙ୍କର ନିବାସ, ସେଇ ଘର ହେଲା ଦକ୍ଷିଣୀ ଘର। ଯେ ପ୍ରତ୍ୟହ ଯେମିତି ପ୍ରଭୁଙ୍କର ଭୋଗ ନୈବେଦ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ସେମିତି ପ୍ରଭୁଙ୍କର ଦକ୍ଷିଣୀ ଘରେ ବିଜୟ ପ୍ରତିମା ଯେହେତୁ ରହୁଛନ୍ତି, ପ୍ରତ୍ୟହ ଦକ୍ଷିଣୀ ଭୋଗ ସମ୍ପାଦନ ସମ୍ପୃକ୍ତ ସେବକ ତାଙ୍କର କରିଥାନ୍ତି। ସେ ଦକ୍ଷିଣୀ ଘର ଭୋଗ ଯେଉଁ ଯେଉଁ ବିଜୟ ପ୍ରତିମା ମାନେ ରୁହନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ନୈବେଦ୍ୟ ଅର୍ପଣ ସମର୍ପଣକୁ ଦକ୍ଷିଣୀ ଘର ଭୋଗ କୁହାଯାଏ। ଏମିତି ଶ୍ରୀମନ୍ଦିରରେ ଅନେକ ଜାଣିବା କଥା ଅଛି। ଶ୍ରୀମନ୍ଦିରର ଜାଣିବା କଥା ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ଆପଣମାନଙ୍କ ପାଇଁ। କାରଣ ଭକ୍ତମାନେ ଯେତେବେଳେ ଦେଖିଲେ ସମସ୍ତଙ୍କର ଜିଜ୍ଞାସୁ ବଢ଼ିଲା, କ'ଣ ସବୁ ଆମେ ଶ୍ରୀମନ୍ଦିରରେ ଏତେ ମନ୍ଦିର ରହିଛନ୍ତି, ଏତେ ଦେବତା ରହିଛନ୍ତି, ଏତେ ଦେବୀ ରହିଛନ୍ତି, ଏତେ ନୀତି ରହିଛନ୍ତି। ତେଣୁ ଯେହେତୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମନ୍ଦିର, ତାଙ୍କର ସ୍ୱଜନ ପରିବାରକୁ ନେଇ, ପ୍ରଭୁଙ୍କର ପରିବାରକୁ ନେଇ ପ୍ରଭୁ ନିଜେ ଲୀଳା କରୁଛନ୍ତି ଗର୍ଭଗୃହରେ ରତ୍ନ ସିଂହାସନରେ। ତେଣୁ ପ୍ରଭୁଙ୍କ ନିକଟରେ କିଏ ଅଛନ୍ତି, ପ୍ରଭୁଙ୍କ ମନ୍ଦିରରେ କ'ଣ କ'ଣ ରହିଛି, ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆପଣ ଜାଣିଲେ ଦକ୍ଷିଣୀ ଘର ଭୋଗ କ'ଣ। ଏମିତି ଆହୁରି ଜାଣିବା କଥା ଅଛି, ଟିକେ ପରେ ଟିକେ, ଗୋଟେ ପରେ ଗୋଟେ ଆପଣ ଜାଣିବେ। ତେଣୁ ଆଜିର ଶ୍ରୀମନ୍ଦିରର ଜାଣିବା କଥାରେ ଥିଲା ପ୍ରାତଃ ଅଧିବେଶନ, ପ୍ରଥମ ଅଧିବେଶନରେ ଦକ୍ଷିଣୀ ଘର ଭୋଗ କ'ଣ, ଦକ୍ଷିଣ ଘରେ ବିରାଜମାନ କରୁଥିବା, ଅବସ୍ଥାନ କରୁଥିବା ବିଜୟ ପ୍ରତିମାଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଭୋଗ ଅର୍ପଣ କରାଯାଏ, ସେ ହିଁ ଦକ୍ଷିଣୀ ଘର ଭୋଗ। ତେଣୁ ଆମେ ଆଜି ସୋମବାର ଆଜି କହୁଥିଲେ ଶିବଙ୍କର ଉପାସନା, ଶିବଙ୍କୁ ଦର୍ଶନ କରିବା, ତ୍ରିମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ତ୍ରିମୂର୍ତ୍ତିକି ଆମେ ଫଟୋଚିତ୍ରରେ ଦର୍ଶନ କରୁଛେ, ତାଙ୍କ ଭିତରେ ବି ଅଛନ୍ତି ଶିବ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛେ। ବ୍ରହ୍ମା ମଧ୍ୟଭାଗରେ ଯିଏ ମା ଦେବୀ ସୁଭଦ୍ରା ଅଛନ୍ତି, ତାଙ୍କୁ ବ୍ରହ୍ମା ସ୍ୱରୂପରେ କୁହାଯାଏ, ସେ ହେଉଛନ୍ତି ବ୍ରହ୍ମା। ବିଷ୍ଣୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଶଙ୍କର ହେଉଛନ୍ତି ବଳଭଦ୍ର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ କହୁଛେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେଉଁ ଫଟୋଚିତ୍ରକୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଆମେ ଦର୍ଶନ କରୁଛେ। ଅନେକ ଚିତ୍ର ପ୍ରତିମା ବିକ୍ରୟ କରାଯାଏ ସିଂହଦ୍ୱାର ସମ୍ମୁଖରେ। କାହିଁକି ନା ସାଧାରଣତଃ ଯେଉଁ ମନ୍ଦିରକୁ ଆପଣ ଯିବେ, ଶିବଙ୍କ ଶିବାଳୟ ଯାଆନ୍ତୁ, ଶିବ ମନ୍ଦିର ପାଖରେ ଶିବଙ୍କର ଫଟୋଚିତ୍ର, ଶିବଲିଙ୍ଗ, ରୁଦ୍ରାକ୍ଷ ମାଳି ଯାହା ସବୁ ବିକ୍ରୟ କରାଯାଏ, ସେଠି ଭକ୍ତମାନେ ଯେତେବେଳେ ଆସନ୍ତି ଶିବଙ୍କୁ ଦର୍ଶନ କରି, ଶିବ ଫଟୋଟିଏ ହେଉ, ଶିବଲିଙ୍ଗଟିଏ ହେଉ, ଏମିତି ଗୋଟେ କିଣିବାର ଗୋଟେ ଆଗ୍ରହ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଥାଏ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଭକ୍ତମାନେ ଯାଆନ୍ତି, ଜଗନ୍ନାଥ ପ୍ରେମରେ ପଡ଼ିଯାଆନ୍ତି। ଜଗନ୍ନାଥ ହେଉଛନ୍ତି ଏଭଳି ପ୍ରେମିକ ଠାକୁର, ସେ ସମସ୍ତଙ୍କୁ ପ୍ରେମରେ ବାନ୍ଧି ଦିଅନ୍ତି, ସମସ୍ତଙ୍କୁ ଭାବରେ ଆପଣାର କରିନିଅନ୍ତି। ତେଣୁ ସମସ୍ତେ ଜଗନ୍ନାଥଙ୍କ ଆପଣାରେ ବା ଆପଣାର ଭାବରେ ଆପଣାର ହେଇଯାଆନ୍ତି, ସବୁ ଘର ଦ୍ୱାର ଭୁଲି ଯାଆନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ସାରିକି ଆସନ୍ତି ଯେତେବେଳେ ସ୍ୱ ସ୍ୱ କର୍ମ ସ୍ୱ ସ୍ୱ ସଂସାର ଭିତରକୁ ଆସିବେ, ସେ ଭାବନା ତାଙ୍କ ଭିତରେ, ତାଙ୍କ ଶରୀର ଭାବନା ଜଗନ୍ନାଥମୟ ହୋଇଥାଏ। ମନ ଭିତରେ ସିଦ୍ଧାନ୍ତ ନିଅନ୍ତି, ସ୍ଥିର କରନ୍ତି ଗୋଟେ ଜଗନ୍ନାଥ ଫଟୋଟେ ଘରକୁ ନେବା। ସେ ଚିତ୍ର ପ୍ରତିମା ହେଉ କି ତାଙ୍କର ବିଗ୍ରହ ହୁଅନ୍ତୁ, ଗୋଟେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ହେଉ, ତ୍ରିମୂର୍ତ୍ତି ହେଉ, ଏକକ ପତିତ ପାବନ ହେଉ, ଗୋଟେ କିଣିକି ନେବା, ଏ ମନ ଭିତରେ ସିଦ୍ଧାନ୍ତ, ମନ ଭିତରେ ତାଙ୍କର ଆଗ୍ରହ ଆସିଥାଏ। ତେଣୁ ଦୋକାନଟିଏ ଖୋଜନ୍ତି, ଫଟୋଟିଏ କିଣୁ କିଣୁ ଟିକେ ଘଣ୍ଟିଟିଏ ନେବା, ପୂଜା କରିବା, ଟିକେ ପିତ୍ତଳ ବାସନକୁସନ ଟିକେ ଯାହା ଦରକାର ଟିକେ ନେବା, ଟିକେ କର୍ପୂର ଆଳତି ଟିକେ ନେବା କି ଦୀପ ଦାନିଟିଏ ନେବା, ଏସବୁ ଭାବନା ବଢ଼ିଯାଏ, ଧୀରେ ଧୀରେ ବଢ଼ିଯାଏ। ତେଣୁ ସେସବୁ ଖୋଜିବା ଯେତେବେଳେ ଭକ୍ତ ଖୋଜିଥାଏ, ତେଣୁ ସିଂହଦ୍ୱାର ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟୀମାନେ ବସିଥାନ୍ତି। ସିଏ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥାନ୍ତି, ପ୍ରଭୁ ଆପଣଙ୍କୁ ଭରସାରେ ମୁଁ ବସିଲି, ମୋର ସଂସାର କେମିତି ଚାଲିବ ଆପଣ ଟିକେ ମୋତେ ଦୃଷ୍ଟି ଦେବେ। ସିଏ ଡାକୁ ତା ଚନ୍ଦନ ପେଡ଼ି କଥା କହୁ କହୁ ନିର୍ମାଲ୍ୟ ଚନ୍ଦନ ପେଡ଼ି। କାରଣ ଯେତେବେଳେ ଭକ୍ତିଭାବ ଆସିଥାଏ, ଭାବନା ଭିତରେ ଈଶ୍ୱରଙ୍କର ଭାବନା ଆସିଥାଏ, ସେତେବେଳେ ଅର୍ଚ୍ଚନ କରିବାକୁ ଇଚ୍ଛା ହୁଏ, ପୂଜା କରିବାକୁ ଇଚ୍ଛା ହୁଏ। ପୂଜା କଲେ ଚନ୍ଦନ ଟିକେ ଦରକାର, ଫୁଲଟିଏ ଦରକାର, ଧୂପକାଠିଟିଏ ଦରକାର, ଘିଅବତୀ ଟିକେ ଦରକାର, ଏବଂ ପୂଜା ସରିବା ପରେ ନିର୍ମାଲ୍ୟ ଟିକେ ଦରକାର। ନା ପୂଜା ପୂର୍ବରୁ ମଧ୍ୟ ନିର୍ମାଲ୍ୟ ଟିକେ ପାଇଦେଇ ନିଜକୁ ଶୁଦ୍ଧତା କରି, ପବିତ୍ରତା କରି ଠାକୁରଙ୍କ ସେବା କରିବା, ପୂଜା କରିବା, ଏ ଭାବନା ରହିଥାଏ। ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଇଏ ପ୍ରଭୁଙ୍କର ଶ୍ରୀ ନିର୍ମାଲ୍ୟ ବୋଲି କୁହାଯାଏ। କଣିକା ନିର୍ମାଲ୍ୟ ମୁକ୍ତି ପ୍ରଦାନ କରିଦେଇଥାନ୍ତି। ଏଇ କ୍ଷେତ୍ରରେ କେବଳ ଏ ନିର୍ମାଲ୍ୟ ମିଳେ, ଅନ୍ୟତ୍ର ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ବୁଲିଯିବେ ନିର୍ମାଲ୍ୟ ପାଇବେନି। ଚନ୍ଦନ କାଠ, ନିର୍ମାଲ୍ୟ ଏବଂ ଆଉ ଗୋଟିଏ ରହିଛି କ'ଣ ନା ତିଳକ। ଯେଉଁ ତିଳକ ଦେଖୁଛନ୍ତି ସିଏ ଚନ୍ଦନ କାଠ, ଚନ୍ଦନ କାଠ ପାଖରେ ତିଳକ, ଚିତା ତିଳକ କରନ୍ତି, ଚିତା କରନ୍ତି, ତିଳକ କରିବେ। ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ମାଟି। ତେଣୁ ଏସବୁ ସାମଗ୍ରୀ ଯେତେବେଳେ ଏଠି ବା ଏସବୁ ଦ୍ରବ୍ୟ ଯେତେବେଳେ ମିଳୁଛି, ଭକ୍ତଟିଏ କିଣିକି ନେବା ପାଇଁ ସ୍ୱତଃ ତା ମନ ଭିତରେ ଆଗ୍ରହ ଆସିଯାଏ। ଦର୍ଶନ ସାରି ଆସୁଥିବ, ଗୋଟେ ନିର୍ମାଲ୍ୟ ପୁଡ଼ିଆ ଦେଖିବ, ପୁଡ଼ିଆ ଦେଖିଲେ ମନେ ପଡ଼ିଯିବ, ଆରେ ମୋତେ ଘରେ କହିଥିଲେ ନିର୍ମାଲ୍ୟ ପୁଡ଼ିଆ ନେବା ପାଇଁ। ସଙ୍ଗେ ସଙ୍ଗେ ସେ ନିର୍ମାଲ୍ୟ ପୁଡ଼ିଆଟେ ତାର ଧରିଲା। ଆଉ ନିର୍ମାଲ୍ୟ ପୁଡ଼ିଆ ନେବା କଥା, ପୁରୀକି ଆସିବେ ନିର୍ମାଲ୍ୟ ପୁଡ଼ିଆ ନେବେନି ତା କ'ଣ ହେବ? ଇଏ ଏକ ଦୃଶ୍ୟ, ଆଉ ଗୋଟେ ଚିତ୍ରପଟ ଆମେ ଦେଖୁଛେ। ଇଏ ଜଙ୍ଗଲ ଭିତରେ କ'ଣ ଗୋଟିଏ ଜଙ୍ଗଲ ଆମେ ଦର୍ଶନ କରୁଛେ। ଇଏ ଅଠର ନଳା ପ୍ରବେଶ ପଥ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବାକୁ ଯେଉଁ ପ୍ରଥମ ଗୋଟିଏ ଘାଟ, କାରଣ ପୂର୍ବେ ଅତୀତରେ ଘାଟ ପାରି ହେଇ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ। ଇଏ ସେଇ ଅଠର ନଳା ଘାଟ, ଯେଉଁ ଘାଟ ଉପରୁ ନୀଳଚକ୍ର ପତିତ ପାବନ ଦର୍ଶନ କରିବାର ଗୋଟିଏ ଭାବନା ପ୍ରତ୍ୟେକଙ୍କର ଥାଏ। ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ ଦର୍ଶନାର୍ଥୀମାନଙ୍କର କୁହନ୍ତୁ ଅବା ଶ୍ରୀକ୍ଷେତ୍ରରୁ ଛାଡ଼ି ଅନ୍ୟତ୍ର କେଉଁଠିକି ଯାଆନ୍ତି, ସିଏ ବି ମଧ୍ୟ ଏଇ ସ୍ଥାନରେ ଖୋଜନ୍ତି ନୀଳଚକ୍ର କାହିଁ ଟିକେ ଦେଖାଯାଆନ୍ତା କି। ଆପଣ ଦେଖୁଛନ୍ତି ଧୀରେ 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 ଆସୁଛି। ଆପଣ ଯେଉଁ ଖୋଜନ୍ତି ଏମିତି ଆଜି ବି ଆପଣ ବସିକି ଖୋଜନ୍ତି, ଦେଇ ଦେଖାଯାଉଛି। ଦେଖନ୍ତୁ ଯେମିତି ଗାଡ଼ିରେ ଆସିଲେ ଶ୍ରୀକ୍ଷେତ୍ରକୁ ଏଇ ସ୍ଥାନ ହେଇଗଲେ ଆପଣଙ୍କର ଆଖି ଖୋଜେ ନୀଳଚକ୍ର ବଡ଼ ଦେଉଳ। ଆପଣ ଦେଖନ୍ତୁ ନିଜେ ଏଇ ଯେଉଁ ଗଛ ବୃକ୍ଷ ଆଢୁଆଳରେ ଶ୍ରୀବତ୍ସ ଶ୍ରୀମନ୍ଦିର ଖଣ୍ଡଶାଳ, ଆମେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ନୀଳଚକ୍ର ଦର୍ଶନ କରୁ, ସେଇ ଆତ୍ମସନ୍ତୋଷ ମିଳିଯାଏ। କେଉଁଠି? ଅଠରନଳା ଘାଟଟି ବା ଅଠରନଳା ନିକଟରେ। ଏ ସମ୍ପୂର୍ଣ୍ଣ ସେଠୁ ସେଇ ସ୍ଥାନରୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ସ୍ଥାନରୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ, ତାହା ଆପଣ ଆଜି ନିଜ ଘରେ ରହି ଅଠରନଳା ସ୍ଥିତ ଭାବନାକୁ ନେଇ ନୀଳଚକ୍ର ପତିତ ପାବନ ବାନା ବଡ଼ ଦେଉଳରେ ଦର୍ଶନ ପ୍ରାପ୍ତ ହେଉଛନ୍ତି ଗୋଟିଏ ପଟେ। ଆଉ ଗୋଟିଏ ପଟେ ଯେଉଁ ଗୁମୁଟରେ ପତିତ ପାବନକୁ ଦର୍ଶନ କରିବା ପାଇଁ ମନ ଖୋଜୁଥାଏ, ସେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଗୋଟିଏ ପଟେ ପତିତ ପାବନ, ଗୋଟିଏ ପଟେ ପତିତ ପାବନ ବାନା, ଉଭୟଙ୍କୁ ଆମେ ଦର୍ଶନ କରୁଛେ। ତା ସହିତ ଅତୀତର କିଛି ସ୍ମୃତି, ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତି ଯେଉଁ କୁହାଯାଏ ଘଞ୍ଚ ଜଙ୍ଗଲ, ବାଲି, ସର୍ବତ୍ର ବାଲିବନ୍ତ। ଯଦି ଆଉ ଟିକେ ଇତିହାସ ପୃଷ୍ଠାକୁ ଦେଖିବେ, ନୀଳମାଧବଙ୍କର ଉପାସନାକୁ ଟିକେ ଶ୍ରବଣ କରିବେ, ଅତୀତର କଥା କୁହାଯାଏ ନୀଳ ମାଧବ ଯେତେବେଳେ ଉପାସନା ବାଲିବନ୍ତ ଉପରେ ପ୍ରଭୁ ସେ ତାଙ୍କର ପୂଜିତ ହେଉଥିଲେ। ତାପରେ ପରବର୍ତ୍ତୀ ସମୟରେ ଅନ୍ତର୍ଧ୍ୟାନ ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରଦ୍ଧା ବିଶ୍ୱାସରେ ପ୍ରଭୁ ପୁନଶ୍ଚ ସାକାର ରୂପେ ଦାରୁ ବ୍ରହ୍ମ ରୂପରେ ଦର୍ଶନ ଦେଉଛନ୍ତି। ଅଦ୍ୟାବଧି ଆମେ ବି ଚର୍ମ ନେତ୍ରରେ ପ୍ରଭୁଙ୍କର ଇଏ ଦିବ୍ୟ ନେତ୍ରକୁ, ଦିବ୍ୟ ରୂପକୁ, ଦିବ୍ୟ ସ୍ୱରୂପକୁ, ଦିବ୍ୟ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ, ଦିବ୍ୟତା ଅନୁଭବ କରୁଛେ। ସେଇ ଅଠରନଳାରୁ ଯେତେବେଳେ ମନ୍ଦିରକୁ ଆମେ ଦେଖିଥାଉ, ଆପଣ ଫେରିଯାଆନ୍ତି ସେ ଅତୀତ ଇତିହାସ ପୃଷ୍ଠାକୁ। ସତରେ କେତେ ଜଙ୍ଗଲ ଭିତରେ ପ୍ରଭୁ ଥିଲେ। ଏ ଯାତାୟାତ ପଥ ଏତେ ସହଜ ସରଳ ନଥିଲା। ରଥଯାତ୍ରା ବେଳେ କାଠ ଆସିବ, ଏବେ ତ ସୁବିଧା, ନଦୀମାନଙ୍କରେ ଭସେଇ ଦିଆଯାଏ ରଥ କାଠକୁ, ଶଗଡ଼ରେ ବୁହାଇ ଆସିଥାଏ। ଶଗଡ଼ ରାସ୍ତା ଥିଲା, ଚାଲିବାର ରାସ୍ତା ମଧ୍ୟ ନଥିଲା। ହୁଳା ଦେଇକି ଭକ୍ତ ଜଗନ୍ନାଥ ଭକ୍ତମାନେ ତାଙ୍କର ଆସିଥାନ୍ତି। ତେଣୁ ସେ ଅତୀତର କିଛି ସ୍ମୃତିକୁ ମନେ ପକାଇବା ପାଇଁ ଗୋଟିଏ ଗୋଟିଏ ସ୍ଥାନ ଅଠରନଳାରୁ ଟିକେ ଦର୍ଶନ କରିବା, ଏସବୁ ଭାବନା ଆସେ। ଇଏ ହେଉଛି ସେଇ ପ୍ରଭୁଙ୍କର ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଦର୍ଶନାର୍ଥୀମାନେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର ଦର୍ଶନ କରିବୁ। ତେବେ ଦର୍ଶନ ତ ସମସ୍ତେ କରିବେ, ଦର୍ଶନ ସମସ୍ତେ କରିବେ, କିନ୍ତୁ ଆଜି ଆମେ ଯେହେତୁ ସୋମବାର କହୁଥିଲେ ଶିବଙ୍କର ପ୍ରିୟ କ'ଣ? ଶିବଙ୍କର ପ୍ରିୟ, ଶିବଙ୍କର ପ୍ରିୟ ଯଦି କହିବେ, ଶିବଙ୍କର ସବୁ ପ୍ରିୟ। ଦ୍ରବ୍ୟଠାରୁ ଆରମ୍ଭ କରି ଯେତେବେଳେ ସ୍ଥାନ ପର୍ଯ୍ୟନ୍ତ ଯିବେ, ଶିବଙ୍କର ସବୁ ପ୍ରିୟ। ପ୍ରଥମେ ଦେବେ ଶିବଙ୍କର ପ୍ରିୟ ସ୍ଥାନ ହେଉଛି ଶ୍ମଶାନ। ଶିବଙ୍କର ପ୍ରିୟ ସ୍ଥାନ ହେଉଛି ଘଞ୍ଚ ଜଙ୍ଗଲ। ଯେତେବେଳେ ରହିବା ସ୍ଥାନକୁ ଦେଖିବେ ଶିବଙ୍କ ପକ୍ଷରେ, ଶିବ ସମସ୍ତ ମନ୍ଦିରମାନ ଦେଖିବେ, ଯେଉଁଠି ରହିଛନ୍ତି ବିଷ୍ଣୁଙ୍କର ମନ୍ଦିର ଦେଖିବେ, ଯେଉଁ ସ୍ଥାନରେ ରହିଛନ୍ତି ଜନଗହଳି ହେଇଥିଲେ ବିଷ୍ଣୁଙ୍କର ମନ୍ଦିର ଥିବ, କିନ୍ତୁ ଶିବଙ୍କ ମନ୍ଦିର ଦେଖିବେ, ଯେକୌଣସି ଶିବାଳୟକୁ ଆପଣ ଯିବେ, ସେ ଜଙ୍ଗଲ ଭିତରେ ନିଶବ୍ଦ ନିଛାଟିଆ ଜଙ୍ଗଲ ଭିତରେ ଶଙ୍କର ଭଗବାନ ରହିବେ। ସ୍ଥାନ ଯଦି ଦେଖିବେ ଶିବଙ୍କର ପ୍ରିୟ ସବୁଠି ହେଉଛି ଘଞ୍ଚ ଜଙ୍ଗଲ, ଶ୍ମଶାନ ମଧ୍ୟ। ଶିବଙ୍କର ପ୍ରିୟ ସ୍ଥାନ ହେଉଛି ଶ୍ମଶାନ। ଅର୍ଦ୍ଧରାତ୍ରରେ ଶଙ୍କର ଯିବେ ଶ୍ମଶାନ। ଦେବର୍ଷି ନାରଦ ଦିନେ ଚିନ୍ତା କଲେ, ଏ କଥା ପାର୍ବତୀଙ୍କୁ କହିବା। କହିଲେ ମଧ୍ୟ ମା ପାର୍ବତୀଙ୍କୁ କହିଲେ, ମା, ସଦାବେଳେ ରାତ୍ରରେ ଶଙ୍କର ଭଗବାନ ପ୍ରଭୁ କୁଆଡ଼େ ଯାଉଛନ୍ତି? ମା କହିଲେ, ଯାଉଛନ୍ତି କୁଆଡ଼େ ମୁଁ ତ ଜାଣିନି। ନା, ପଚାରନ୍ତୁ କୁଆଡ଼େ ଯାଉଛନ୍ତି। ମା ଦିନେ ଦେଖିଲେ ପ୍ରଭୁ ଅର୍ଦ୍ଧରାତ୍ରରେ ଯାଉଛନ୍ତି। ତେଣୁ ଯେତେବେଳେ ଆସନ୍ତି ପୁଣି ମା ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ କୁଆଡ଼େ ଯାଉଛି ତମେ ଜାଣିନ? ନା, ହଁ, ଜାଣିବାକୁ ଚାହୁଁଛି। ନା, ମୋର ସବୁଠୁ ପ୍ରିୟ ସ୍ଥାନ ହେଉଛି ଶ୍ମଶାନ। କାହିଁକି ପ୍ରଭୁ? ନା, ଯେଉଁଠି ମୋର ପ୍ରଭୁଙ୍କୁ ମୁଁ ପାଏ। ଶିବଙ୍କୁ ଠାରୁ ଏକଥା ଶୁଣି, ଶିବଙ୍କର ପ୍ରଭୁ ପାର୍ବତୀଙ୍କର ପ୍ରଭୁ ହେଉଛନ୍ତି ନିଜେ ଶଙ୍କର, ଶଙ୍କରଙ୍କର ପ୍ରଭୁ ପୁଣି କିଏ? ମା ସେଥିରୁ ଚିନ୍ତା କରିଛନ୍ତି, ଆପଣଙ୍କର ପ୍ରଭୁ? ନା, ହଁ। ନା, ମୋର ପ୍ରଭୁଙ୍କୁ ମୁଁ ସେଠି ପାଇଥାଏ, ତେଣୁ ମୁଁ ସେ ସେଠି ବସିଥାଏ। ପାର୍ବତୀ ମଧ୍ୟ କହିଲେ, ଶ୍ମଶାନରେ ଯାଇ ବସିଯିବାର ୟାର ମାନେ କ'ଣ? ସେଇଠି ମୁଁ ପରମ ଆନନ୍ଦ ପାଏ, ପ୍ରଭୁଙ୍କ ମୋ ପ୍ରଭୁଙ୍କୁ ପାଏ, ମୋ ପ୍ରଭୁଙ୍କ ନାମ ଶୁଣିବାକୁ ପାଏ। ତେଣୁ ଯେଉଁମାନେ ଶ୍ମଶାନକୁ ଯାଆନ୍ତି ଦେଖିବେ ବୈରାଗ୍ୟ ଭାବ ଆସିଥାଏ, ବାସ୍ତବତା ଆସିଥାଏ, ଆନନ୍ଦ ଲାଗିଥାଏ, ଖୁସି ଲାଗିଥାଏ, ଲୋଭ ଆସକ୍ତି ମୋହ ସବୁକିଛି ମନରୁ, ଯେଡ଼େ ବଡ଼ ଲୋଭୀଟି ହଉ, ସେ ଲୋଭୀ ଯଦି ଶ୍ମଶାନକୁ ଯାଇଥାଏ, ଯେ ପର୍ଯ୍ୟନ୍ତ ସେ ଶ୍ମଶାନରେ ଅଛି ତାର ଲୋଭ ସ୍ପର୍ଶ ଆସିନଥିବ। ସେ ନିଜେ କହୁଥିବ, ମୁଁ ଯାହା ଧନ କରିଛି ସବୁ ବୃଥା ଯିବ, ମୁଁ ଯାହା ଘର ଦ୍ୱାର କରିଛି, ଧନ ସମ୍ପତ୍ତି କରିଛି, ଭୋଗ କରିବାକୁ କେହି ନାହାନ୍ତି, ନିଜେ ସ୍ୱୀକାର କରୁଥିବ। କାହିଁକିନା ନିର୍ଲୋଭ ହେଇଯାଆନ୍ତି। ଶ୍ମଶାନ ଏଭଳି ଗୋଟିଏ ମାଟି। ତେଣୁ ପ୍ରଭୁ ଯେତେବେଳେ ଯାଇ ବସନ୍ତି, ପାର୍ବତୀ କହିଲେ, ମୋର ପ୍ରଭୁଙ୍କୁ ମୁଁ ପାଉଛି, ମୋର ପ୍ରଭୁଙ୍କର ନାମକୁ ପାଉଛି, ତେଣୁ ପରମ ଆନନ୍ଦ ପରମ ଶାନ୍ତି ମୋତେ ଲାଗେ, ମୁଁ ସେ ସ୍ଥାନରେ ବସିଯାଏ କିଛି ସମୟ। ଯେତେବେଳେ ଶବଦାହ କରିବାକୁ ଶବ ନେଇକି ଯାଆନ୍ତି, ରାମ ନାମ ସତ୍ୟ, ସେଇ ପ୍ରଭୁ ରାମ ନାମକୁ ସତ୍ୟକୁ ସେ ଶ୍ରବଣ କରନ୍ତି। ପ୍ରଭୁଙ୍କର, ଶଙ୍କରଙ୍କର ପ୍ରଭୁ ହେଉଛନ୍ତି ନିଜେ ପ୍ରଭୁ ଭଗବାନ ବିଷ୍ଣୁ। ସଦା ସର୍ବଦା ସିଏ ଧ୍ୟାନସ୍ଥ ହେଇଥାନ୍ତି, ତାଙ୍କର ପ୍ରଭୁଙ୍କୁ ଧ୍ୟାନ କରନ୍ତି। ଯୋଗେଶ୍ୱର ମହାଯୋଗୀ ସଦାବେଳେ ଯୋଗରେ ରହିଲେ, ପ୍ରଭୁଙ୍କ ଧ୍ୟାନସ୍ଥ ହେଲେ, ପ୍ରଭୁଙ୍କୁ ଚିନ୍ତନ କଲେ। ପ୍ରଭୁ ମଧ୍ୟ, ଭଗବାନ ବିଷ୍ଣୁ ମଧ୍ୟ ଅନନ୍ତ ଶୟନରେ ଯେତେବେଳେ ଯାଆନ୍ତି, ଏପଟେ ଶଙ୍କର ଅର୍ଦ୍ଧନିର୍ମିତ ଧ୍ୟାନ ମୁଦ୍ରା, ଧ୍ୟାନ ନୟନରେ ସେ ବସିଥାନ୍ତି। ଭଗବାନ ବିଷ୍ଣୁ ମଧ୍ୟ ଅନନ୍ତ ଶୟନରେ ଯେତେବେଳେ ରହିଥାନ୍ତି, ସେ ବି ମଧ୍ୟ ଅର୍ଦ୍ଧ ନୟନରେ ଚିନ୍ତାରେ ଥାଆନ୍ତି, ଧ୍ୟାନରେ ଥାଆନ୍ତି। ସେ ବି ମଧ୍ୟ ଶଙ୍କରଙ୍କୁ ଧ୍ୟାନ କରିଥାନ୍ତି। ଉଭୟ ଉଭୟଙ୍କୁ ଧ୍ୟାନ କରନ୍ତି। ଅର୍ଥାତ୍ ସମସ୍ତେ ଏକ, ଅଭିନ୍ନ। ଇଏ ତାଙ୍କୁ ଖୋଜିବେ, ସିଏ ତାଙ୍କୁ ଖୋଜିବେ। ହରିହର ଯେଉଁ କଥା କୁହନ୍ତି, ହରିହର ମିଳନର ହୁଏ, ହରିହର ହରିହରାତ୍ମକ ବିଗ୍ରହ। ଏ ଶ୍ରୀକ୍ଷେତ୍ର ମଧ୍ୟ ହରିହରାତ୍ମକ ବିଗ୍ରହ ରହିଛନ୍ତି। ଏହି ଶ୍ରୀକ୍ଷେତ୍ରରେ ମଧ୍ୟ ମହାଦେବଙ୍କ ପାଖରେ ଗରୁଡ଼ ବାହନ ଅଛନ୍ତି। ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ। ବିଷ୍ଣୁ ମନ୍ଦିର ସମ୍ମୁଖରେ ବା ବିଷ୍ଣୁ ମନ୍ଦିରରେ ଆମେ ଗରୁଡ଼ଙ୍କୁ ଦେଖିବା, କିନ୍ତୁ ଶ୍ରୀକ୍ଷେତ୍ରରେ ଶିବ ମନ୍ଦିରରେ ଗରୁଡ଼ଙ୍କୁ ଦେଖିବେ। ହରିହର ଏକ, ଅଭିନ୍ନ। ଆମେ ଏ କଥା ମଧ୍ୟ ଏଠି ଆମେ ଅନୁଭବ କରିଥାଉ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ, ଏ କଥା ମଧ୍ୟ ଆମେ ଅନୁଭବ କରିଥାଉ। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛେ ତ୍ରିମୂର୍ତ୍ତି। କେଉଁଠି ନା ଦେଖିଥିବେ ରତ୍ନ ସିଂହାସନରେ ବ୍ରହ୍ମା ସୁଭଦ୍ରା, ବିଷ୍ଣୁ ଜଗନ୍ନାଥ, ମହେଶ୍ୱର ହେଉଛନ୍ତି ବଳଭଦ୍ର। ତେଣୁ ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ପ୍ରାଚୀନ ଉପାସନା, ପ୍ରାଚୀନ ଉପାସନା, ପ୍ରାଚୀନ କାଳରୁ ମଧ୍ୟ ପ୍ରଚଳିତ ଶିବଙ୍କର ଉପାସନା। ସଂସାରର ପ୍ରଧାନ ତ୍ରିଶକ୍ତି ଆମେ କହୁଛେ, ତିନୋଟି ଶକ୍ତି, ପ୍ରଧାନ ଶକ୍ତି ତିନୋଟି ଶକ୍ତି। ସେ ତିନୋଟି ଶକ୍ତି ମଧ୍ୟ ଏକ ବୋଲି କୁହାଯାଏ। ଏହାର ବର୍ଣ୍ଣନା ବିସ୍ତୃତ ଭାବରେ ଆମର ପୁରାଣ ମାନଙ୍କରେ ଦେଖାଯାଏ। ଶିବ ପୁରାଣ ଦେଖିବେ, ଅନ୍ୟାନ୍ୟ ପୁରାଣ ମାନଙ୍କରେ ଦେଖିବେ। ଅଖଣ୍ଡ ଦୀପଟିଏ ଯେତେବେଳେ ଜ୍ୟୋତି ସ୍ୱରୂପରେ ଆମେ ଦେଖୁଛେ, ଅରୁଣ ସ୍ତମ୍ଭଙ୍କ ପାଖରେ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ତ୍ରିଶକ୍ତି, ପ୍ରଧାନ ତ୍ରିଶକ୍ତି ମଧ୍ୟରେ କିଏ ରୁହନ୍ତି କି ନା ବ୍ରହ୍ମା ରୁହନ୍ତି, ମହେଶ୍ୱର ରୁହନ୍ତି, ବିଷ୍ଣୁ ରୁହନ୍ତି। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା ରୂପେ ବିବେଚିତ ଅଛନ୍ତି ତ୍ରିଶକ୍ତି। ଶିବ ହେଉଛନ୍ତି ମଙ୍ଗଳମୟ, ଭଗବାନ ବିଷ୍ଣୁ ମଧ୍ୟ ମଙ୍ଗଳମୟ। କାରଣ ଆମେ କହୁଛେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଶିବ ମଧ୍ୟ ମଙ୍ଗଳମୟ। ଶିବଙ୍କୁ ଦର୍ଶନ କଲେ ଅମଙ୍ଗଳ ନାଶ ଯାଏ। ଶିବସ୍ତୁତି ପାଠ କଲେ ମନ ଭିତରୁ ଭୟ ଶୋକ ସବୁ ନାଶ ଯାଇଥାଏ। ଶିବ କଥା କହୁ ଶିବା ମଧ୍ୟ ଦର୍ଶନ ହେଲେଣି। ଶିବ ଶିବା, ଶିବାନୀ ଭବାନୀ ଶକ୍ତି ଯେଉଁ କହୁଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତି, ସେ ତ୍ରିଶକ୍ତି ଏ ହେଉଛି ମହାଶକ୍ତି। ମା ବାଟମଙ୍ଗଳାଙ୍କର ମନ୍ଦିର, ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟୟ ପ୍ରତିଦିନ ଆମେ କରୁଛୁ। ତେଣୁ ଆଜି ସୋମବାରରେ ଶିବଙ୍କ ପ୍ରିୟ କଣ ଆମେ ଯେତେବେଳେ ଚାହୁଁଛେ, ଶିବଙ୍କର ପ୍ରିୟ ପ୍ରଭୁ ନିଜେ ଶିବଙ୍କର ପ୍ରିୟ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ। ଆଶୁତୋଷ ଶିବଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ। କୁହାଗଲା ଅସାଧ୍ୟ ସାଧନ, ଯେଉଁ ଫଳ କି ମିଳିବା କଷ୍ଟକର ହୁଏ, ଶିବ ଦେଇଦିଅନ୍ତି, ଶିବ ପ୍ରଦାନ କରିଦେବେ। ସେ ଆଶୁତୋଷ, ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ଜାତୀୟ ରାଜପଥରେ ଗାଡ଼ି ମଟର ଆପଣ ଯିବା ଆସିବା ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ଗନ୍ତବ୍ୟସ୍ଥଳକୁ, କିଏ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, କିଏ ଶ୍ରୀକ୍ଷେତ୍ରରୁ ଯାଉଛନ୍ତି। ବାଟରେ ବାଟମଙ୍ଗଳା ବସିଛନ୍ତି। ଯେଉଁ ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରିଗଲେ ଅମଙ୍ଗଳ ନାଶ ଯାଇ ମଙ୍ଗଳ ଯାତ୍ରା ହେଇଥାଏ, ମଙ୍ଗଳପ୍ରଦ, ଶୁଭପ୍ରଦ ଯାତ୍ରା ଶୁଭଙ୍କର ହେଇଥାଏ। ଭଲରେ ଭଲରେ ଯାତ୍ରା ସମାପନ କରି ଫେରି ଆସିବା ପାଇଁ, ମାର ଆଶିଷ ନେବା ପାଇଁ, ମାର ଦର୍ଶନ କରିବା ପାଇଁ, ମାର ସିନ୍ଦୁର ଟିକେ ମଥାରେ ଲଗେଇ ମାକୁ ଟିକେ ଫୁଲ ପ୍ରଦାନ କରି ଭକ୍ତିରେ ଟିକେ ପ୍ରଣାମ କରିବା ପାଇଁ ଭକ୍ତମାନେ ଆଜି ଗାଡ଼ି ଟିକେ ଟିକେ ଅଟକେଇ ଦିଅନ୍ତି ବାଟମଙ୍ଗଳା ଯେଉଁଠି ମନ୍ଦିର ଅଛି ସେ ମନ୍ଦିର ପାଖରେ। ତେଣୁ ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଆପଣ ଦେଖୁଛନ୍ତି ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ସଜାଡ଼ୁଛନ୍ତି। ପ୍ରଭୁଙ୍କର ଭୋଗ ନୈବେଦ୍ୟ ହେବ। ତେଣୁ ପ୍ରଭୁ ସ୍ନାନ କରି ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର ମଧ୍ୟ ଖାଦ୍ୟପେୟ ବ୍ୟବସ୍ଥା ଥାଏ। ତେବେ ଆମେ ସୋମବାର ଶିବ କଥା, ଶଙ୍କର ଭଗବାନଙ୍କର କିଭଳି ଭାବରେ ଭକ୍ତମାନେ ଶିବଙ୍କୁ ଉପାସନା କରନ୍ତି, ଆଶୁତୋଷଙ୍କୁ ଉପାସନା କରନ୍ତି, ଅସାଧ୍ୟ ସାଧନର ଫଳ ପାଆନ୍ତି। ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ହୋଇଉଠେ। ସେ ରୁଦ୍ର ମହାରୁଦ୍ର। ଶିବଙ୍କର ଆଉ ଏକ ନାମ ହେଉଛି ରୁଦ୍ର। ରୁଦ୍ର ରୂପରେ ହିଁ ତ୍ରିଭୁବନ ପ୍ରକମ୍ପିତ ହୋଇଉଠେ। ସେ ହେଉଛନ୍ତି, ଆଉ ଅନ୍ୟ ନାମ ହେଉଛି ଯୋଗେଶ୍ୱର ଭୋଳାନାଥ। ଶିବ ସର୍ବଶକ୍ତିର ଆଧାର। ଏପଟେ ପ୍ରଭୁ ମଧ୍ୟ ସର୍ବଶକ୍ତିର, ସର୍ବଶକ୍ତିମାନ, ସର୍ବଶକ୍ତିର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେପଟେ ଶିବ ମଧ୍ୟ ସର୍ବଶକ୍ତିର ଆଧାର, ସମଗ୍ର ସଂସାରର ମହାଶକ୍ତି ସ୍ୱରୂପ, ସଂସାରର ମହାଶକ୍ତି ସ୍ୱରୂପ। ତେଣୁ ତାଙ୍କୁ ଦେବ ଦାନବ ସମସ୍ତେ ଶିବଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି, ଉପାସନା କରନ୍ତି, ପୂଜା କରନ୍ତି। ଶିବଙ୍କୁ ଦେବତାମାନେ, ରାକ୍ଷସମାନେ, ତେଣୁ କୁହାଗଲା ଦେବଦାନବ ତାଙ୍କୁ ପୂଜା କରନ୍ତି। କାହାକୁ ନା ଶିବଙ୍କୁ, ଶଙ୍କର ଭଗବାନ। ବୈଦିକ ଯୁଗରୁ ଶିବ ଆରାଧନା ବିଧାନ ପ୍ରଚଳିତ ଥିବାର ବେଦରେ ମଧ୍ୟ, ଋଗ୍ବେଦରେ ଉଲ୍ଲେଖ ରହିଛି। ବୈଦିକ ଯୁଗରୁ ଶିବ ଆରାଧନା, ଶିବଙ୍କୁ ଉପାସନା କରିବାର ବିଧାନ, ପ୍ରତ୍ୟେକ ଦେବଦେବୀଙ୍କୁ ଦେବୀଙ୍କୁ ଉପାସନା କରିବେ ବିଧାନ ଅଛି। ବିଧାନ ମୁତାବକ ଯଦି ନ କରିବେ ଫଳପ୍ରଦ ହେବନି। ପୂଜା ଯାହାଙ୍କ ପାଇଁ କରିଥିବେ ସିଏ ଗ୍ରହଣ କରିବେନି କି ଯେଉଁ ଉଦ୍ଦେଶ୍ୟରେ କରିଥିବେ ଫଳପ୍ରଦ ହେବେନି। ଯାହାଙ୍କ ପାଇଁ କରିଥିବେ ସିଏ ସିନା ଗ୍ରହଣ କଲେ ଫଳପ୍ରଦ ଫଳ ଦେବେ, ଆମର ଫଳପ୍ରଦ ହେବ। ଫଳଦାତା ଯିଏ ସେ ଫଳ ଦେବେନି, ଆମେ ଫଳପ୍ରଦ କ'ଣ ହେବ? ତେଣୁ ପ୍ରତ୍ୟେକ ଉପାସନା ଆରାଧନାକୁ ବିଧାନ ମୁତାବକ କରାଯାଇଥାଏ। ତେଣୁ ଶିବଙ୍କର କଥା, ଯୋଗେଶ୍ୱର ଭୋଳାନାଥଙ୍କର କଥା ଆପଣ ଯେତେ ଯୁଗ ଦେଖିବେ, ରାମାୟଣ ଯୁଗ ଦେଖନ୍ତୁ, ମହାଭାରତ ଯୁଗ ଦେଖନ୍ତୁ। ରାମାୟଣ ଯୁଗରେ ପ୍ରଭୁ ଶ୍ରୀରାମ, ମହାଭାରତ ଯୁଗରେ ଭଗବାନ କୃଷ୍ଣ। ତେଣୁ ରାମାୟଣ ମହାଭାରତ ଯୁଗରେ ମଧ୍ୟ ରାଜା ମହାରାଜାମାନେ ଶିବ ଉପାସନା କରୁଥିଲେ। ନିଜେ ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଶିବ ଉପାସନା କରୁଥିଲେ। ସେ ପ୍ରତିଦିନ ଶିବଙ୍କୁ ଉପାସନା ପରେ ସେ ଜଳ ପାନ କରୁଥିଲେ ବା ଜଳ ସ୍ପର୍ଶ କରୁଥିଲେ। ଶିବ ପୂଜିଥିବା ବା ଶିବଙ୍କର ଉପାସନା ଦ୍ୱାରା ଅନେକ ଶ୍ରୀକ୍ଷେତ୍ରରେ ଶୈବ ପୀଠ ରହିଛନ୍ତି। ପ୍ରଥମତଃ ଦେଖିବେ ଲୋକନାଥ, ଲୋକନାଥ। ସେମିତି ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଦେଖିବେ ବେଲେଶ୍ୱର, ଏମିତି ଅନେକ। ଅର୍ଥାତ୍ ରାମାୟଣ ଯୁଗ, ମହାଭାରତ ଯୁଗରେ ମଧ୍ୟ ଶିବଙ୍କର ଉପାସନା, ରାଜା ମହାରାଜାମାନେ ମଧ୍ୟ ଶିବ ଉପାସନା କରୁଥିଲେ। ତ୍ରେତୟା ଯୁଗ ଦେଖିଲେ ରାବଣ କଥା ଚିନ୍ତା କରନ୍ତୁ। ରାବଣ ରାକ୍ଷସ, ତେଣୁ ଯେଉଁ କୁହାହେଲା ଦେବ ଦାନବ ସମସ୍ତେ ଶିବ ଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି, ପୂଜା କରନ୍ତି। ପ୍ରଥମେ ଦେଖନ୍ତୁ ରାବଣ ପରମ ଶିବ ଭକ୍ତ, ଶିବଙ୍କର କୃପାର, ଶିବଙ୍କର ବଳରେ ସେ ବଳିଆନ।
ଶିବଙ୍କର କୃପାର ଆଶୀର୍ବାଦରେ ତ୍ରିଭୁବନ ବିଜୟୀ। ତେଣୁ କୁହାଯାଏ କଂସ, ରାବଣ ହେଲେ କ'ଣ ନା ତାଙ୍କର ଶିବଙ୍କର ପରମ ଭକ୍ତ ଥିଲେ। ପ୍ରଭୁ ଶ୍ରୀରାମ ଲଙ୍କା ଯାତ୍ରା ପାଇଁ ଯେତେବେଳେ ସେତୁବନ୍ଧଟି ଏତେ ପରିଶ୍ରମ କରିକି ତାଙ୍କର ବାନ୍ଧିଛନ୍ତି ବାନର ସେନାଙ୍କ ସହିତ ନିର୍ମାଣ, ସେତୁବନ୍ଧ ନିର୍ମାଣ, ଶିବଲିଙ୍ଗ ସ୍ଥାପନ କରିଥିଲେ। କିଏ କରିଥିଲେ? ଯେଉଁ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି ଶିବଲିଙ୍ଗ ସ୍ଥାପନ କରିଥିଲେ, ଯୁଦ୍ଧଯାତ୍ରା ପୂର୍ବରୁ ସେତୁବନ୍ଧ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ଥିଲେ କିଏ? ମହାନ ଶିବ ଭକ୍ତ ଉପାସକ ଲଙ୍କାର ଅସୁର ରାବଣ। ରାବଣ ହିଁ ଶିବଙ୍କୁ ଉପାସନା କରିଥିଲେ, ଶିବଲିଙ୍ଗ ପ୍ରତିଷ୍ଠା। ସେଇ ଶିବଲିଙ୍ଗ ଆଜି ଆମେ ଦେଖୁଛେ କ'ଣ? ରାମେଶ୍ୱର। ରାମେଶ୍ୱର ନାମରେ ପ୍ରତ୍ୟେକ ଭକ୍ତଙ୍କ ନିକଟରେ ଅଛନ୍ତି। ସେମିତି ଦେଖିବେ ମହାପରାକ୍ରମୀ ପରଶୁରାମଙ୍କ କଥା ଦେଖନ୍ତୁ। ମହାପରାକ୍ରମୀ ପରଶୁରାମ ଶିବଙ୍କୁ ତପସ୍ୟା କରିକି ଶିବଧନୁ ଲାଭ କରିଥିଲେ। ପାଣ୍ଡବମାନେ ଦେଖନ୍ତୁ, ଦ୍ୱାପର ଯୁଗକୁ ଯାଆନ୍ତୁ, ପାଣ୍ଡବମାନେ ବନବାସ କାଳରେ ବିଭିନ୍ନ ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ଶିବଙ୍କୁ ପୂଜା ଉପାସନା କରୁଥିଲେ। ତେଣୁ ଶିବଙ୍କର ଉପାସନା କୁହାଯାଏ ଦେବ ଦାନବ ସମସ୍ତେ କରନ୍ତି। ସିଏ ଆଶୁତୋଷଙ୍କୁ ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି, ଶିବାନୀକି ପୂଜା କରନ୍ତି। ଶିବା ଶିବ ଶିବା ଶିବ ଶିବାନୀ ହର ପାର୍ବତୀ, ସେଇ ଶକ୍ତିମୟୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ପରମ ବୈଷ୍ଣବୀ ଶିବ ଶକ୍ତି, ବିଷ୍ଣୁ ଶକ୍ତି, ମାତୃଶକ୍ତି, ତ୍ରିଶକ୍ତି ଆମେ କହୁଛେ। ସେ ତ୍ରିଶକ୍ତିର ମୂଳାଧାର ହେଉଛନ୍ତି ଆଦ୍ୟାଶକ୍ତି। ତାଙ୍କଠୁ ସମସ୍ତ ଶକ୍ତି ହିଁ ଉତ୍ପନ୍ନ ହେଇଛନ୍ତି, ସୃଷ୍ଟି ହେଇଛନ୍ତି ବା ପ୍ରକଟିତ ହେଇଛନ୍ତି। ମୂଳ ଶକ୍ତି ହେଉଛନ୍ତି ସେ ତ୍ରିଶକ୍ତିର ମହାଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ମା ସୁଭଦ୍ରା। ତେଣୁ ବାଟମଙ୍ଗଳାଙ୍କର ମନ୍ଦିରରେ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଯେତେବେଳେ ମନ ଭିତରେ ଭକ୍ତିଭାବ ଆସେ, ଗୋଟିଏ ଛୋଟ ଛୋଟ ଡାଲାରେ ଦେଖୁଛନ୍ତି ଫୁଲ ଟିକିଏ, ଧୂପକାଠି ଟିକିଏ, କୁଞ୍ଚ ଟିକିଏ, ଶଙ୍ଖା ଦୀପଟ, ନଡ଼ିଆ ଟିକିଏ, ଏମିତି ବିବିଧ ପ୍ରକାର ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ତାଙ୍କର ଯାତ୍ରାରେ ଯାଆନ୍ତି। କୁହାଯାଏ ମାତୃ ଉପାସନା, ଶକ୍ତି ଉପାସନା। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତ ବିପଦରୁ ଉଦ୍ଧାର କରି ଆଣେ ସନ୍ତାନମାନଙ୍କୁ ମାର ପଣତ କାନିରେ। ସେଇ ମା ପଣତ କାନି ଦେଖେଇ ସମସ୍ତ ଭକ୍ତମାନଙ୍କୁ, ତାର ସନ୍ତାନ ସନ୍ତତିମାନଙ୍କୁ ସୁରକ୍ଷା ଦେଇକି ସ୍ନେହ ବାଣ୍ଟି ବିରାଜମାନ କରିଛନ୍ତି ବିରାଜିତା ମା ବାଟମଙ୍ଗଳା। ପ୍ରଥୟ ମାଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଇଥାଉ। ପ୍ରତିଦିନ ମାଙ୍କର ଦର୍ଶନ କରିବାର ଯେଉଁ ମନ ଭିତରେ ଚିନ୍ତା କରିଥାଉ, ଯେତେବେଳେ ଦେଖିଦେଉ ମା ବାଟମଙ୍ଗଳାଙ୍କର ବେଶ ହେଇଥାନ୍ତି, ମା ବାଟମଙ୍ଗଳାଙ୍କର ଜଗମନ ମନ୍ଦିର ସିଂହାସନ, ଏ ଘଣ୍ଟି ଦେଖୁଛନ୍ତି, ମାନସିକ ଘଣ୍ଟି। କାରଣ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଭକ୍ତମାନେ କିଛି ମାନସିକ କରିଥାନ୍ତି। ମାନସିକ କରିବା ଅର୍ଥ ଭଗବାନଙ୍କ ପ୍ରତି, ଭଗବତୀଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା। ମୋର ଏ ପ୍ରକାର ଅସୁବିଧା ହେଇଛି ମା, ମୋ କଥା ଟିକେ ବୁଝିଦେବୁ, କୃପା ଟିକେ କରିବୁ। ତେଣୁ କୃପା ବଦଳରେ କିଛି ଆମେ ଦେଇପାରିବାନି। କୃପାମୟୀ, କୃପାମୟ ଯେ କରୁଣାକର କୃପାମୟ, ତାଙ୍କୁ ଦେଇପାରିବାନି। କୃପାମୟୀ କି କିଛି କାମେ କିଛି ଦେଇପାରିବାନି। ପ୍ରଭୁ ଆମେ କ'ଣ ଦେବୁ? ଆପଣ ପିତା ମାତା, ମାଙ୍କୁ ଦର୍ଶନ କରୁଛେ, ପିତାଙ୍କୁ ଦର୍ଶନ କରୁଛେ। କାରଣ ସେଇ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତୁମେ ମୋର ମା, ତୁମେ ମୋର ପିତା, ଆଜି ସେ ମାତା ପିତାଙ୍କୁ ଆମେ ଦର୍ଶନ କରୁଛୁ। ବାଟମଙ୍ଗଳାଙ୍କର, ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛୁ। ଏ ଦର୍ଶନ ଅଭିଳାଷୀ ଆମେ ଦର୍ଶନ କରିବୁ। ତେଣୁ ସୋମବାର ଶିବଙ୍କର ବାର, ଶିବଙ୍କର ଧ୍ୟାନ, ଶିବଙ୍କର ମନ୍ତ୍ର, ଶିବଙ୍କର ସ୍ତୁତି। ଆଜି ସମସ୍ତେ ଶିବ ମନ୍ଦିରକୁ ଯାଆନ୍ତି, ଶିବ ପଞ୍ଚାକ୍ଷର ପଢ଼ନ୍ତି, ଶିବଙ୍କର ସ୍ତୁତି କରନ୍ତି, ଶିବଙ୍କର ଭଜନ କରନ୍ତି, ବୃଷଭଙ୍କୁ ଦର୍ଶନ କରନ୍ତି, ବୃଷଭଙ୍କ କାନରେ ସବୁକିଛି କୁହନ୍ତି। କାରଣ ବୃଷଭଙ୍କ କାନରେ କହିଲେ ପ୍ରଭୁ ଶୁଣିବେ, ଶଙ୍କର ଭଗବାନ ଶୁଣନ୍ତି। ବୃଷଭଙ୍କ କାନରେ କହିଲେ ଶଙ୍କର ଭଗବାନ ଶୁଣିବେ। ଏମିତି ବିଷ୍ଣୁ କାହାଠୁ ଶୁଣନ୍ତି ନା ବିଷ୍ଣୁ ଶୁଣନ୍ତି ଶିବଙ୍କଠୁ। ବୃଷଭ ହେଉଛନ୍ତି ଶଙ୍କର ଭଗବାନଙ୍କର ଶ୍ରବଣ ଶକ୍ତି। ସମସ୍ତେ ଆମେ ଯାଉଛେ ଶିବାଳୟରେ, ଶିବ ଦର୍ଶନ କଲାବେଳେ ବୃଷଭ କାନରେ ଆମର ସବୁ କଥା କହିଦେଉଛେ, ଯାହା ଦରକାର, ଯାହା ଆବଶ୍ୟକତା ଅଛି, ଯାହା ବିପଦ ଅଛି, ସବୁ ବୃଷଭ କାନରେ କହିଦେଉଛେ। ଶିବ ଶୁଣନ୍ତି, ବୃଷଭକୁ ପଚାରନ୍ତି। ସେମିତି ଭଗବାନ ପ୍ରଭୁ ଜଗନ୍ନାଥ ବିଷ୍ଣୁ ସେ ଶିବଙ୍କ ଠାରୁ ଶୁଣନ୍ତି, କାରଣ ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ, ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଯାହା କହିବା କଥା ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ କହିଦେଲେ ଶୀଘ୍ର ଫଳପ୍ରଦ ହୁଏ ବା ଶୀଘ୍ର ଫଳପ୍ରାପ୍ତି ହୁଏ। ବଳଭଦ୍ର ଜଗନ୍ନାଥଙ୍କୁ କହିଥାନ୍ତି, ଏଇମାନେ ଏଇଆ କହିଛନ୍ତି, କାରଣ ସିଏ ଶ୍ରବଣ ଶକ୍ତି, ଆଉ ଜଣେ ଇଚ୍ଛା ଶକ୍ତି, ଆଉ ଜଣେ କ୍ରିୟା ଶକ୍ତି। ପ୍ରଭୁ ନିଜେ ବସିଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ଆମେ କରୁଛେ, ଭଗବତୀଙ୍କର ଦର୍ଶନ କରୁଛେ, ଶିବ ପୁରାଣ, ଶିବଙ୍କର କଥା ଆମେ ଚିନ୍ତା କରୁଛେ। ଜଣେ ଭକ୍ତ ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇଦେଲେ ସେ ସମସ୍ତ ଶକ୍ତି ପାଇଗଲେ, କିଛି ନହେଲେ ମନୋବଳ ବଢ଼ିଗଲା। ମାର ସିନ୍ଦୁର ମଥାରେ ଅଛି, ମୋର କିଛି ଅସୁବିଧା ହେବନି, ବିପଦ ଆସିବନି, କାରଣ ସେ ବିପଦ ହାରିଣୀ, ବିପଦ ନା ଆସିନି, ସଙ୍କଟ ହାରିଣୀ। ସଙ୍କଟ ଥିଲେ ମଧ୍ୟ ମାର ସିନ୍ଦୁର ବଞ୍ଚେଇ ଦେବ, ବିପଦ ଥିଲେ ମଧ୍ୟ ମାର ସିନ୍ଦୁର ବଞ୍ଚେଇ ଦେବ। ମା ନିକଟରେ ଦୀପଟିଏ ଜାଳିଦେଲେ ସବୁ ଅନ୍ଧକାର ଦୂର ହେଇଯାଏ, ସବୁ ଅନ୍ଧକାର ଦୂର ହେଇଯାଇଥାଏ, ଆଲୋକ ପଥ, ଆଲୋକିତ ମାର୍ଗ ମିଳିଯାଏ। ତେଣୁ ଭଗବାନଙ୍କ ନିକଟରେ, ଭଗବତୀଙ୍କ ନିକଟରେ ଆମେ ଦୀପଟିଏ ଜାଳୁ ପ୍ରଭୁଙ୍କୁ ଆଲୋକିତ କରିବା ପାଇଁ ନା ଆମ ହୃଦୟ ମନ ଭିତରେ, ଆମ ଭିତରେ ଅନ୍ଧକାର ଥିବା ଅନ୍ଧକାର ରୂପକ ପାପ, ସେ ପାପକୁ ଜାଳିଦେବା ପାଇଁ ଦୀପଟିଏ ଜାଳିଥାଉ। ଏବଂ ଯେତେବେଳେ ଅନ୍ଧାର ମାର୍ଗରେ ଆମେ ଥାଉ, ଅନ୍ଧାର ମାର୍ଗରେ ମାନେ କୁମାର୍ଗରେ, ଯେଉଁ ମାର୍ଗରେ ଗଲେ ବିପଦ ଥାଏ, ଅନ୍ଧାର ମାର୍ଗରେ ଯିବେ ବିପଦ। ତେଣୁ ଅନ୍ଧାରରୁ ଆଲୋକକୁ ଆସିବା ପାଇଁ ପ୍ରାର୍ଥନା କରିଥାଉ ଦୀପଟିଏ ଜାଳି ଦେଇ, ହେ ମା, ମୋ ଜୀବନର ଚଲାପଥ ଆଲୋକିତ କରିଦେବ, ଆଲୋକମୟ କରିଦେବ, ମୋ ଭବିଷ୍ୟତ, ମୋ ପିଲାର ଭବିଷ୍ୟତ ଉଜ୍ଜଳ କରିଦେବ, ଏ ପ୍ରାର୍ଥନା କରିଥାଉ, ଗୁହାରି କରିଥାଉ। ତେଣୁ ବୃଷଭଙ୍କୁ ଟିକେ ଯେମିତି ମୁଣ୍ଡିଆ ମାରନ୍ତି ଶିବାଳୟକୁ ଗଲେ, ସେମିତି ଦେବୀ ମନ୍ଦିର ଆସିଲେ ସିଂହଙ୍କୁ ଟିକେ ମୁଣ୍ଡିଆ ମାରନ୍ତି। ମା ବାଟମଙ୍ଗଳାଙ୍କ ସମ୍ମୁଖରେ ଆମେ ଦେଖୁଛେ ଯେଉଁଠି ଫୁଲରେ ବିରାଜମାନ ଅଛନ୍ତି ସିଂହ, ସିନ୍ଦୁର ଯେଉଁଠି ଭକ୍ତମାନେ ନିଅନ୍ତି ଗୋଟିଏ ଥାଳିରେ ବା ଗୋଟିଏ ପାତ୍ରରେ ସିନ୍ଦୁର ଟିକେ ଅଛି, ମାଆଙ୍କର ସ୍ନାନ ଜଳ ଟିକେ ଅଛି, ପାତ୍ରରେ ଟିକେ ସ୍ନାନ ଜଳ ସେବା କରିକି ଟିକେ ଫୁଲ, ଟିକେ ସିନ୍ଦୁର ଟିକେ ନେଇଗଲେ ଆଉ କିଛି ଆବଶ୍ୟକତା ନାହିଁ, ପୂରଣ ହେଇଗଲା ସବୁ ମାନସିକ ପ୍ରାପ୍ତି ହେଇଗଲେ ସବୁ କିଛି ଯାହା ମିଳିବାର ଅଛି। ତେଣୁ ଭାବ ଭିତରେ ସମସ୍ତେ ଚାହାନ୍ତି। ତେଣୁ ଶିବ ସୋମବାର ଶିବଙ୍କ କଥା, ଶିବଙ୍କର ପ୍ରିୟ କ'ଣ, ଶିବ ପୁରାଣ ଦେଖନ୍ତୁ ବା ଲିଙ୍ଗ ପୁରାଣ ଦେଖନ୍ତୁ। ବିଶେଷ ଭାବରେ ଶିବ ପୁରାଣ, ଲିଙ୍ଗ ପୁରାଣରେ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଥାଏ।
ପ୍ରତ୍ୟେକ ଶିବ ପୁରାଣରେ ଶିବଙ୍କର କଥା, ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କର କଥା, ନୃସିଂହ ପୁରାଣରେ ନୃସିଂହଙ୍କର କଥା। ତେଣୁ ଯେତେ ଭାରତର ଆଧ୍ୟାତ୍ମିକ ଧର୍ମଧାରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ରହିଛନ୍ତି, ସେମାନେ ଶିବଙ୍କୁ ସ୍ୱହସ୍ତରେ ହିଁ ପୂଜା ଉପାସନା କରନ୍ତି। ଆଧ୍ୟାତ୍ମିକ ଧର୍ମଧାରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଶିବଙ୍କୁ ସ୍ୱହସ୍ତରେ ପୂଜା କରନ୍ତି। ଏପଟେ ସମସ୍ତ ସମ୍ପ୍ରଦାୟର ପୂଜା କରନ୍ତି, ଏପଟେ ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ସମସ୍ତଙ୍କର। ଶିବଙ୍କୁ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକେ ଉପାସନା କରିଥାନ୍ତି ସ୍ୱହସ୍ତରେ। ଇଏ ଦେଖୁଛନ୍ତି ପୂଜା ଘରଟିଏ କୁହନ୍ତୁ, ଠାକୁର ଘର କୁହନ୍ତୁ, ସମସ୍ତ ଦେବଦେବୀ ଯେଉଁଠି ଅଛନ୍ତି, ଯେଉଁଠି ଅଖଣ୍ଡ ଦୀପ ମଧ୍ୟ ଜଳୁଛି। ଏ ମନ୍ଦିରର ଗୃହ ମଧ୍ୟରେ ଅନେକ ଦେବଦେବୀ ସହିତ ଗଣେଶଙ୍କୁ ଆମେ, ଗଜାନନଙ୍କୁ ଆମେ ଦେଖୁଛେ। ଗଣନାଥ ଅଗ୍ରପୂଜ୍ୟ, ସେ ଅଗ୍ରପୂଜ୍ୟଙ୍କୁ ଯେତେ ଶୁଭାଶୁଭ କାର୍ଯ୍ୟ ହେଲା, ପ୍ରଥମେ କିଏ ଆସନ୍ତୁ ନ ଆସନ୍ତୁ, କିଏ ଆସନ୍ତୁ ନ ଆସନ୍ତୁ, ପ୍ରଥମେ ଗଣେଶଙ୍କୁ ଆସିବାକୁ ପଡ଼ିବ। ବିବିଧ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ବ୍ରାହ୍ମଣ, ତାଙ୍କର ପୂଜା କରୁଛନ୍ତି। ପୂଜାର ବିଧାନ ଯେଉଁ କୁହାଯାଏ, ପ୍ରତ୍ୟେକ ପୂଜାର ବିଧାନ, ସେ ବିଧାନ ସହିତ ସେ ତାଙ୍କର କରୁଛନ୍ତି। ଗଣନାଥଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ତେଣୁ ଶିବଙ୍କ କଥା ଯେତେବେଳେ ଉଠେ, ଶିବ ପୁରାଣ, ଲିଙ୍ଗ ପୁରାଣରେ ଶିବଙ୍କର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟର ଲୋକେ ଶିବଙ୍କୁ ସ୍ୱହସ୍ତରେ ସେ ପୂଜା କରନ୍ତି, ଉପାସନା କରନ୍ତି, ଶିବ କୃପା ମଧ୍ୟ ଲାଭ କରନ୍ତି। ଯେମିତି ପ୍ରଭୁଙ୍କର ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଅନେକ ନାମ, ସହସ୍ର ନାମ, ଶିବଙ୍କର ମଧ୍ୟ ସହସ୍ର ନାମ, ଶିବଙ୍କର ମଧ୍ୟ ସହସ୍ର ନାମ। ଶିବଙ୍କର 48 ନାମ ମଧ୍ୟରେ ଦେଖିବେ ଶମ୍ଭୁ, ପଶୁପତି, ଶିବ, ମହେଶ୍ୱର, ଈଶ୍ୱର, ଶଙ୍କର, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ, କୃତିବାସ, ଶିତିକଣ୍ଠ, ବାମଦେବ, ମହାଦେବ, ତ୍ରିଲୋଚନ, ତ୍ରୟମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର, ରୁଦ୍ର, ଉମାପତି, କେତେ ନାମ ତାଙ୍କର ଶିବଙ୍କର। ପ୍ରତ୍ୟେକ ନାମକୁ ସେ ଗ୍ରହଣ କରିଥାନ୍ତି। ଯେଉଁ ନାମରେ ଯିଏ ଡାକେ ତତ୍କ୍ଷଣାତ ଶଙ୍କରଙ୍କଠୁ କୃପା ଲାଭ କରିଥାଏ। ତେଣୁ ଦେଖିବେ ଶିବଙ୍କର ଉପାସନା ଟିକିଏ ପୂର୍ବ କାଳକୁ ଯାଆନ୍ତୁ। ପୂର୍ବ କାଳରେ ଦେଖିବେ ଭାରତର କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ମଧ୍ୟ ପୂଜା ହେବାର ପ୍ରଚଳନ ରହିଥିଲା। ତେବେ ଆମେ ତ ନିଶ୍ଚିତ ଭାବରେ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। ସମୟ ହେଉଛି କ'ଣ ନା ତାଙ୍କର ଭୋଗ ନୈବେଦ୍ୟ ଅର୍ପଣ ପରେ ଆଳତୀ ଦର୍ଶନ କରିବାକୁ ଆମେ ମଧ୍ୟ ଚିନ୍ତା କରିଥାଉ, ଆଉ ଆଳତୀ ମଧ୍ୟ ଆମେ ଦର୍ଶନ କରିଥାଉ। ଆସନ୍ତୁ ଭୋଗ ଆଳତୀର ଦର୍ଶନ କରିବା ସୁମଧୁର ଭାବର ସଙ୍ଗୀତ ସହିତ, ଭକ୍ତି ସଙ୍ଗୀତ ସହିତ, ଭଜନ ସହିତ ସୁନାମଧନ୍ୟା ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବପୂର୍ଣ୍ଣ ଭଜନରେ ପ୍ରଭୁ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନର ସୌଭାଗ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।